ଏହି ପ୍ରେସ୍ ମିଟ୍ ଅକ୍ଟୋବର ମାସରେ ଚୌଦ୍ୱାର ଜେଲରେ ଫେରାର ହେଇଯାଇଥିବା ଦୁଇ ଜଣ ଯେଉଁ ଆସାମୀ ଥିଲେ, ରାଜା ସାହନି ଏବଂ ମଧୁକାନ୍ତ ରାଣା, ଦୁଇ ଜଣ ଭିତର ଜଣେ ଗିରଫଦାରୀ ବାବଦରେ ଏହି ପ୍ରେସ୍ କନଫରେନ୍ସ ଅଛି। ମଧୁକାନ୍ତ ରାଣା ଏଲିଆସ ମଧୁକାନ୍ତ ସିଂ, ତାକୁ ବୃନ୍ଦାବନ ଉତ୍ତରପ୍ରଦେଶରୁ ଆରେଷ୍ଟ କରାହେଇଛି। ଏମାନେ ଆପଣ ଜାଣୁଛନ୍ତି, 3 ଅକ୍ଟୋବରକୁ ଯୋଉ ଦିନ କଟକର ବିଶ୍ୱ ପ୍ରସିଦ୍ଧ ଦୁର୍ଗା ପୂଜାର ଭସାଣି ଥିଲା, ସେଇଦିନ ମାନେ ରାତ୍ରି ଜେଲ ବ୍ରେକ୍ ପଳେଇଥିଲେ। ଏହା ପରେ ପରେ ଆମର ଚେଷ୍ଟା ଚାଲୁଥିଲା, ବହୁତ ଚ୍ୟାଲେଞ୍ଜ ଥିଲା ଯୋଗୁଁ ସେମାନେ ଖସି ଯାଉଥିଲେ। ଭାରତର ବିଭିନ୍ନ ରାଜ୍ୟରେ ମ୍ୟାନ୍ ହଣ୍ଟ ଚଲା ହେଇଥିଲା। ଏମାନେ ବିହାରର ବାସିନ୍ଦା, ମାନେ ଡକୈତି ଗ୍ୟାଙ୍ଗ ଅଛି, ଇଣ୍ଟର ଷ୍ଟେଟ୍ ଡକୈତି କରନ୍ତି ସେମାନେ। ତ ଇଣ୍ଟର ଷ୍ଟେଟ୍ ଡକୈତିର ଏଇ କ୍ରମରେ ଆମେ ନାଗାଲ୍ୟାଣ୍ଡ, ବିହାର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ଏଇ ସବୁ ବିଭିନ୍ନ ଜାଗା ଆମେ, ଉତ୍ତରପ୍ରଦେଶ, ଦିଲ୍ଲୀ, ଏସବୁ ଜାଗା ଆମ ଟିମ୍ ଖୋଳତାଡ଼ କରିଥିଲା। ତା ଦ୍ୱାରା ବିଭିନ୍ନ ସୋର୍ସେଜ, ବିଭିନ୍ନ ପୁଲିସର ସାହାଯ୍ୟ, ତାଙ୍କର ବ୍ୟାକଗ୍ରାଉଣ୍ଡର ଷ୍ଟଡି, ତାଙ୍କର जो ପରିବାର ବର୍ଗ ଇତ୍ୟାଦି ଅଛନ୍ତି ତାଙ୍କଠୁ ଇନଫର୍ମେସନ ଏବଂ କ୍ୱେଶ୍ଚନିଂ, ଏସବୁ ଚେଷ୍ଟା ଯୋଗୁଁ ଆମେ ଫାଇନାଲି ତାଙ୍କୁ ବୃନ୍ଦାବନରେ ଗୋଟେ ଆଶ୍ରମରେ ଗୋଟେ ଗେଷ୍ଟ ହାଉସ୍ ଥିଲା, ଯୋଉଠି ଏମ୍ପ୍ଲୟି ହିସାବରେ କାମ କରୁଥିଲା। ତାର ଏଟା ଛଦ୍ମ ନାଁ ବାସୁ ପାଣ୍ଡେ, ବାସୁ ପାଣ୍ଡେ ନାଁରେ ଏଟା କରୁଥିଲା। ତାକୁ ଠାଉ କରିକେ ଆମ ଯେଉଁ ଟିମ୍ ଅଛି, ସେ ଅଣ୍ଡର କଭର ହିସାବରେ ଟିମ୍ କାମ କରିଲେ। ସେଠୁ ରୁମ୍ ବୁକ୍ କରିକେ ସେଠି ରହିବାଟା ଯାଇଥିଲେ। ତାପରେ ଏଇଟା ଆକ୍ଚୁଆଲି ଇନପୁଟ୍ ଆସିଲା ବେଳେ ବି ବୃନ୍ଦାବନରେ ଏତେ ଲୋକମାନଙ୍କ ଭିତରେ ଛଦ୍ମବେଶଧାରୀ ଲୋକ ଖୋଜିବାଟା ବି ମୁସ୍କିଲ କାମ ଥିଲା। ମାନେ ବହୁତ ସତର୍କ ଲୋକ। ସେଟା ଯାହା ହଉ, ଫାଇନାଲି ତାକୁ ଠାव କରିକେ ଅଣା ହେଇଛି ଏବଂ କୋର୍ଟ ଚାଲାଣ କରାହଉଛି। ଏହାପରେ ବି ଜଣେ ମୁଦଲା ରାଜା ସାହନି, ତାର ତଲାଶ ଜାରି ରହିଛି ଆଉ ତାକୁ ବି ଶୀଘ୍ର ଆରେଷ୍ଟ କରାଯିବ।
କେତୋଟି ଟିମ୍ ଗଠନ କରାଯାଇଥିଲା ଧରିବା ପାଇଁ? କାରଣ ଯେଭଳି ଭାବରେ ସେ ଚୌଦ୍ୱାର ଜେଲରୁ ଖସିଥିଲା।
ଏଟା ଟୋଟାଲ ଏଟା ଛଅଟା ଟିମ୍ କରିଥିଲୁ ଆମେ। ଟାଇମ୍ ଟୁ ଟାଇମ୍ ବହୁତ ଦିନ ଏଟା ଯେହେତୁ ସଷ୍ଟେନ୍ ଏଫର୍ଟ କରାହେଲା। ଟୋଟାଲି ଆମର ଏଇ ଏଟା ବିଭିନ୍ନ ର୍ୟାଙ୍କର 26 ଜଣ ଏଟା ଏଇ ତଲାସରେ ପାର୍ଟିସିପେଟ୍ କରିଥିଲେ ଏବଂ ଆମର କେତେକ ଟିମ୍ ବହୁତ ଲଙ୍ଗ ଟାଇମ୍ ବି ବିଭିନ୍ନ ଜାଗା ରହିଲେ। ପଟନା, ନୋଏଡା, ନାଗାଲ୍ୟାଣ୍ଡ, ଏଇ ସବୁ ଜାଗାରେ ଲଙ୍ଗ ଟାଇମ୍ ପାଇଁ ବି ଟିମ୍ ରହିଲେ ଏବଂ ସେଠି ଯାହା ଅଛି ଖବର କଲେକ୍ସନ କରିକି ଏଟା ସେମାନେ ଇନପୁଟ ବି ଇକଟ୍ଠା କରିଥିଲେ।
ସାର୍, ବର୍ତ୍ତମାନ ପୋଲିସ ଇନପୁଟ କଣ ପାଉଛି? ଯୋଉଦିନ ସେମାନେ ଜେଲ ବ୍ରେକ୍ କଲେ, ତା ପରବର୍ତ୍ତୀ ସମୟରେ ଜେଲରୁ ସିଧାସଳଖ ଭାବେ ଯାଇକି ବୃନ୍ଦାବନ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ କଣ କଣ, କେମିତି କେମିତି ଗଲେ?
ଆମେ କିଛି ଜିନିଷଟା ଆପଣଙ୍କୁ ସେୟାର କରିବୁ ଆଉ କିଛି ଜିନିଷଟା ଯେହେତୁ କି ଆମର ଏବେ ଅଲରେଡ଼ି ଜାରି ରହୁଛି, ସେଟା ସବୁ ଜିନିଷଟା ଏଟା ଡିସକ୍ଲୋଜ କରିହେବ ନାହିଁ। କିନ୍ତୁ ଯାହା ଆମର ଆଗରୁ ଅନୁମାନ ଥିଲା, ସେମିତି ଇମିଡ଼ିଏଟଲି ମାନେ ଯାଇନାହାନ୍ତି। ସେପଟୁ କିଛି ଅସ୍ପଷ୍ଟ ଟାଇପ୍ର କ୍ଲୁ ମିଳିଥିଲା, ଯେଉଁ ସବୁ CCTV footage, କିନ୍ତୁ ସେଟା ଭିତରେ କଣ୍ଟିନ୍ୟୁଟି ନଥିଲା। ରେଲ ପଟରି ସାଇଡକୁ ଇଣ୍ଡିକେଟ୍ କରୁଥିଲା, କିନ୍ତୁ ଏମାନେ ଆକ୍ଚୁଆଲି ପୁରୀ ଯାଇଛନ୍ତି ଆଗରୁ, ଉଲ୍ଟା ପୁରୀ ସେକାଡୁ ଟ୍ରେନ୍ ଧରିକି ପୁରୀ ଯାଇଛନ୍ତି। ପୁରୀର ତାପରେ ଷ୍ଟେସନ ବାହାର, ବସ୍ ଷ୍ଟାଣ୍ଡ ବାହାର ଲୁଚକେ ଗୋଟେ ପବ୍ଲିକ ଟଏଲେଟ୍ ପାଖାପାଖି ଲୁଚକେ ରହିଥିଲେ। ତାପରେ ଏକ ଦିନ ପରେ ସେମାନେ ପୁଣି ବିହାର ଅଭିମୁଖେ କରିଥିଲେ, ବିହାରକୁ ଯାଇଥିଲେ।
By train?
ନାଇଁ, ଟ୍ରେନ୍।
ସାର୍, କିଛି ଜେଲ ଏମ୍ପ୍ଲୟିଙ୍କର ଇନଭଲଭମେଣ୍ଟ ଅଛି କି? ସାର୍, ଯେତେବେଳେ ଆକୁ ଧରାଯାଇଛି, ତାର ଷ୍ଟେଟମେଣ୍ଟ ରେକର୍ଡ କରାଯିବ କି ଯେ ତାକୁ କିଏ ସାହାଯ୍ୟ କରିଥିଲା କିମ୍ବା ସିଏ କେତେ ଦିନରୁ ପ୍ଲାନ୍ କରୁଥିଲେ, କେମିତି ଜେଲ ବ୍ରେକ୍ କରିବେ, ଆରି କୋଉଠୁ ଆଣିଲେ, ଇଏ ସବୁ?
ଆଳିପାତିଆ ଭିତରକୁ କେମିତି ଆସିଲା?
ଏସବୁ
ସେ ସମୟରେ ଜେଲ ସୁପରିଟେଣ୍ଡେଣ୍ଟ ଏବଂ ଅନ୍ୟ ଜଣେ ଜେଲର ଯୋଉ ରହିଛନ୍ତି